ବିଜେଡି ପାଇଁ ସଙ୍କଟମୋଚକ ସାଜିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ କିଏ ମୁହଁତୋଡ଼ ଜବାବ ଦେବ, ଅର୍ଥାତ୍ କିଏ ବିଜେପିକୁ ଟକ୍କର ଦେବ ବିଜେଡିରେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ନବୀନ ଏବେ ଚିକିତ୍ସା ପାଇଁ ମୁମ୍ବାଇରେ ଅଛନ୍ତି। ତେଣୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, ମୁମ୍ବାଇରୁ ଫେରିବା ବେଳେ ନିଜେ ନିଜ ଭାଇ ପ୍ରେମ ପଟ୍ଟନାୟକ ଏବଂ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ସାଙ୍ଗରେ ନେଇ ଓଡ଼ିଶା ଫେରିବେ ଏବଂ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତ ବୁଲିବେ ନବୀନ ଏବଂ ପୁତୁରା ଅରୁଣ, ଯାହା ମାଷ୍ଟର ପ୍ଲାନ୍ ତିଆରି ହୋଇଛି। ତେବେ ଯାହା ଶୁଣିବାକୁ ମିଳୁଛି, ଅର୍ଥାତ୍ ସିଧାସଳଖ ଭାବେ ମୋହନ ସରକାରଙ୍କୁ ଅଡୁଆରେ ପକାଇ ପାରନ୍ତି ନବୀନଙ୍କ ପୁତୁରା ଅରୁଣ ବୋଲି ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଉତ୍ତରାଧିକାରୀ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ସାଙ୍ଗରେ ଧରି ଓଡ଼ିଶା ବୁଲିବେ ନବୀନ। ମୁମ୍ବାଇରୁ ଫେରି ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ବର୍ଷା ଋତୁ ପରେ ଏଭଳି ଅଭିଯାନ ଆରମ୍ଭ ହେବ ବୋଲି ବିଜେଡି ଶିବିରରେ ଆଲୋଚନା ଚାଲିଛି। ତେବେ ଏହାଦ୍ୱାରା ହାରିଥିବା ଦଳକୁ ସଞ୍ଜୀବନୀ ମିଳିବ ବୋଲି କେତେକ କହୁଥିବା ବେଳେ, ତେବେ ଆଉ କେତେକ କହୁଛନ୍ତି କି ଏହା ବ୍ୟତୀତ ନବୀନଙ୍କ ନିକଟରେ ଅନ୍ୟ ବାଟ ନାହିଁ। ଏବେ ମୁମ୍ବାଇରେ ଚିକିତ୍ସାଧୀନ ଥିବା ନବୀନ ଦ୍ରୁତ ଗତିରେ ଆରୋଗ୍ୟ ଲାଭ କରୁଥିବା ନେଇ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଛନ୍ତି। ପ୍ରଥମେ ନିଜ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ନବୀନ ରାଜ୍ୟବାସୀଙ୍କୁ ଜଣାଇବା ଉପରେ ଓଡ଼ିଶାବାସୀଙ୍କଠାରୁ ଦୂରତା ଅବଲମ୍ବନ କରୁଥିବା ପ୍ରେମ ପଟ୍ଟନାୟକ ଭିଡିଓ ଜାରି କରିବା ଏବେ ବିଜେଡି ଉତ୍ତରାଧିକାରୀ ଚର୍ଚ୍ଚାକୁ ପୁଣି ଥରେ ବଳ ମିଳିଛି। ପ୍ରେମ ପଟ୍ଟନାୟକଙ୍କ ପୁଅ ତଥା ନବୀନଙ୍କ ପୁତୁରା ଅରୁଣ ରାଜନୀତିରେ ଠିକ୍ କକାଙ୍କ ଷ୍ଟାଇଲରେ ଏଣ୍ଟ୍ରି ମାରିବେ ବୋଲି ଆଲୋଚନା ଆରମ୍ଭ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ନବୀନ ହିଁ ଅରୁଣଙ୍କୁ ଓଡ଼ିଶାରେ ଦମଦାର ଏଣ୍ଟ୍ରି କରାଇବେ। ବର୍ଷା ଋତୁ ପରେ ଏ ଅଭିଯାନ ଆରମ୍ଭ ପାଇଁ ଆପାତ ସ୍ଥିର ହୋଇଛି। ସେତେବେଳକୁ ନବୀନ ଶୀଘ୍ର ସୁସ୍ଥ ହୋଇପାରିବେ। ନବୀନଙ୍କ ପରେ ବିଜୁ ପରିବାରରୁ ଜଣକୁ ଆଣି ବସାଇବେ ବୋଲି ଚାଲିଛି ଆଲୋଚନା। ତେବେ ଏହାକୁ ନେଇ ଗୋଟିଏ ବଡ଼ ଗୋଷ୍ଠୀ ମତ ଦେଉଥିବାର ଏଭଳି ହେବାକୁ ଯାଉଛି। ପୂର୍ବରୁ ଯଦିଓ ଅରୁଣଙ୍କୁ ନେଇ ଆଲୋଚନା ହେଉଥିଲା, କିନ୍ତୁ ନବୀନ ତାହାକୁ ସହଜରେ ଟାଳି ଦେଉଥିଲେ। ହେଲେ ଏବେ ନବୀନ ଚିକିତ୍ସାଧୀନ ଥିବାବେଳେ ଖୁବ୍ ଶୀଘ୍ର ନିଜର ଉତ୍ତରାଧିକାରୀ ଭାବେ ପୁତୁରା ଅରୁଣଙ୍କ ନାମ ଘୋଷଣା କରିବେ ବୋଲି କୁହାଯାଉଛି। ବିଜେଡିରେ ଏବେ ନୂଆ କରି ଗୋଟିଏ ରାଜନୈତିକ ବ୍ୟାପାର କମିଟି ଗଢ଼ା ହୋଇଥିବା ବେଳେ ନବୀନଙ୍କ ଅନୁପସ୍ଥିତିରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର ମଙ୍ଗ ଧରିଛନ୍ତି। ଅନ୍ୟମାନେ ଯଦିଓ ସହଯୋଗ କରୁଛନ୍ତି, ହେଲେ ନବୀନ କାହା ଉପରେ ଭରସା କରିପାରୁନାହାନ୍ତି। ବିଶେଷ କରି ନିର୍ବାଚନ ପୂର୍ବରୁ ବିଜେଡିରେ ନିଜକୁ 2 ନମ୍ବର ନେତା ବୋଲି କହି ବୁଲୁଥିବା କିଛି ନେତା ନିର୍ବାଚନରେ ନିଜେ ଚିତପଟାଙ୍ଗ ମାରିବା ସହିତ ଅନ୍ୟମାନଙ୍କୁ ହାରିବାର କାରଣ ବି ହୋଇଥିଲେ। ଏବେ ଏ ଟୋକା ମାମଲତକାର ମାନେ ହରାଇଦେଲେ ତାହାର ସୂଚନା ପାଇଲା ପରେ ନବୀନ ଏବେ ବିଜେଡିକୁ ବଞ୍ଚାଇବା ପାଇଁ ଅରୁଣଙ୍କ ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ବିଜେପି ସରକାରରେ ମଙ୍ଗ ଧରିଥିବା ମୋହନ ଚରଣ ମାଝୀ ରାଜ୍ୟ ସାରା ଘନ ଘନ ଗସ୍ତ କରୁଥିବା ବେଳେ କଂଗ୍ରେସ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ଜାବୁଡ଼ି ଧରିବାରେ ଲାଗିଛି। ଏଭଳି ସ୍ଥିତିରେ ବିଜେଡି ଡଙ୍ଗାକୁ ବଞ୍ଚାଇବାକୁ ହେଲେ ବିଜୁ ପରିବାର ହିଁ ଏକମାତ୍ର ଭରସା ବୋଲି ଅନେକ ମତ ଦେଉଛନ୍ତି। ଏଥିପାଇଁ ସେମାନଙ୍କ ଆଗରେ ଅରୁଣ ହିଁ ଏକମାତ୍ର ବିକଳ୍ପ। ଅରୁଣ ରାଜନୀତିର ର ଅକ୍ଷର ଜାଣିନଥିଲେ ବି ନବୀନଙ୍କ ଷ୍ଟାଇଲରେ ଓଡ଼ିଶାରେ ଏଣ୍ଟ୍ରି ମାରିବ ବୋଲି ଆଲୋଚନା ଜୋର ଧରୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।